ଯଦି ଆପଣ ବର୍ଷା ଋତୁରେ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ପୋଡ଼ା ଅଦା ଏବଂ ମହୁ ଖାଆନ୍ତୁ। ଏହି ଦୁଇଟି ଜିନିଷ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିବ ଏବଂ ଅନେକ ପ୍ରକାର ରୋଗରୁ ରକ୍ଷା ପାଇବାରେ ମଧ୍ୟ ସାହାଯ୍ୟ କରିବ। ଅଦା ଏବଂ ମହୁ କାଶ ଏବଂ ଥଣ୍ଡା ଭଳି ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିରେ ଅନେକ ଜିନିଷ ରହିଛି, ଯେପରି antioxidant, anti inflammatory, antibacteria, antifungal ଭଳି ଅନେକ ଗୁଣ ରହିଛି। ଏହା ବ୍ୟତୀତ ଅଦା ଏବଂ ମହୁରେ ଆଣ୍ଟିଭାଇରାଲ ଗୁଣ ମଧ୍ୟ ରହିଥାଏ, ଯାହା ଜ୍ୱର ଏବଂ ଅନ୍ୟାନ୍ୟ ଇନଫେକ୍ସନରୁ ରକ୍ଷା କରିଥାଏ। ଅଦା ଏବଂ ମହୁ ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପକାରିତା ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ପୋଡ଼ା ଅଦା ଏବଂ ମହୁ ଖାଇବାର ଲାଭ କ'ଣ ଏବଂ ଏହାକୁ କିପରି ଖାଇବେ। ଅଦାକୁ କିପରି ପୋଡ଼ିବେ? ଆପଣ ସହଜରେ ଅଦାକୁ ଗ୍ୟାସରେ ପୋଡ଼ିପାରିବେ। ପ୍ରଥମେ ଅଦାକୁ ବାଇଗଣ କିମ୍ବା ଅନ୍ୟାନ୍ୟ ଜିନିଷ ଭଳି ପୋଡ଼ନ୍ତୁ। ତାପରେ ଏହାର ଚୋପାକୁ ବାହାର କରନ୍ତୁ। ଏହାପରେ ଅଦାକୁ ଗ୍ରାଇଣ୍ଡ କରନ୍ତୁ। ଏହାକୁ ଗ୍ରାଇଣ୍ଡ କରି ଆପଣ ସହଜରେ ଏହାର ରସ ବାହାର କରିପାରିବେ। ତାପରେ ଏହାକୁ ମହୁ ସହିତ ଖାଆନ୍ତୁ। ତେବେ ପୋଡ଼ା ଅଦା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ବୋଲି କୁହାଯାଏ। ପୋଡ଼ା ଅଦା ଏବଂ ମହୁ ଖାଇବାର ଲାଭ। ଅଦା ଏବଂ ମହୁ ଖାଇବା ଦ୍ୱାରା କାଶ ଏବଂ କଫରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଗଳାରେ ଫୁଲା ମଧ୍ୟ କମିଯାଏ। ଯଦି ଆପଣ ପୋଡ଼ା ଅଦାକୁ ମହୁ ସହିତ ଖାଆନ୍ତି, ତେବେ ଗଳାରେ ଜମା ହୋଇଥିବା କଫକୁ ତୁରନ୍ତ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ଥଣ୍ଡା ଏବଂ କାଶରୁ ମୁକ୍ତି ଦେଇଥାଏ। ହାଡ଼ ପାଇଁ ଲାଭଦାୟକ। ପୋଡ଼ା ଅଦା ଗଣ୍ଠି ଏବଂ ହାଡ଼ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପୋଡ଼ା ଅଦାରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମିଳିଥାଏ, ଯାହା ଶରୀରରେ ଫୁଲା କମ୍ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଅଷ୍ଟିଓପୋରୋସିସ୍ ହେବାର ଆଶଙ୍କା ମଧ୍ୟ କମିଯାଏ। ଡାଇବେଟିସ୍ରେ ଉପକାରୀ। ପୋଡ଼ା ଅଦା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଜଣେ ଡାଇବେଟିସ୍ ରୋଗୀ ତାଙ୍କ ଖାଦ୍ୟରେ ଅଦା ଅନ୍ତର୍ଭୁକ୍ତ କରିବା ଜରୁରୀ। ମାଇଗ୍ରେସନ୍ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପୋଡ଼ା ଅଦା ଖାଇବା ମଧ୍ୟ ମାଇଗ୍ରେସନ୍ କିମ୍ବା ମୁଣ୍ଡବିନ୍ଧାରୁ ମୁକ୍ତି ଦେଇଥାଏ। ଏହାଦ୍ୱାରା ଯନ୍ତ୍ରଣା କମିଯାଏ। ଯଦି ଆପଣ ଚାହିଁବେ, ଆପଣ ପୋଡ଼ା ଅଦା ବଦଳରେ ଆପଣ ଅଦା ପାଣି ମଧ୍ୟ ପିଇପାରିବେ। ଏଥିରେ ମହୁ ମିଶାଇ ଆପଣ ଖାଇପାରିବେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପୋଡ଼ା ଅଦା ଏବଂ ମହୁ ଖାଇବା ଦ୍ୱାରା ବର୍ଷା ଋତୁରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ଆପଣଙ୍କୁ ଅନେକ ରୋଗରୁ ବା ଇନଫେକ୍ସନରୁ ରକ୍ଷା କରିଥାଏ। ଅଦା ଏବଂ ମହୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହୋଇଥାଏ। ଏଥିପାଇଁ ଛୋଟ ପିଲାମାନଙ୍କୁ ମଧ୍ୟ 1 ଚାମଚ ମହୁ ସହିତ ଅଳ୍ପ ଅଦା ରସ ଦିଅନ୍ତୁ, ଯାହା ବର୍ଷା ଋତୁରେ ଆପଣଙ୍କୁ ଏହିସବୁ ସମସ୍ୟାରୁ ରକ୍ଷା କରିବ ଏବଂ ଆପଣଙ୍କୁ ସୁସ୍ଥ ରଖିବ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।